ବିଧାନସଭା ନିର୍ବାଚନ ପାଇଁ ଓଡ଼ିଶାର ରାଜନୈତିକ ବାତାବରଣ ସରଗରମ ହେଉଛି। ଠିକ୍ ଏଭଳି ସମୟରେ ବିରୋଧୀ ପଶ୍ଚିମ ଓଡିଶାକୁ ନେଇ ଏକ ବଡ଼ କାର୍ଡ ଖେଳିଥିବା କୁହାଯାଉଛି। ନୂଆଖାଇକୁ ପଶ୍ଚିମ ଓଡ଼ିଶାର ଗଣପର୍ବ କୁହାଯାଏ। ଏପରିକି ଛୋଟଠୁ ବଡ଼ ସମସ୍ତେ ଏହି ପର୍ବକୁ ବହୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏହି ସମୟରେ ଯିଏ ଯେତେ ଦୂରରେ ଥିଲେ ମଧ୍ୟ ପରିବାର ସହ ଏକାଠି ହୁଅନ୍ତି ଓ ନବାନ୍ନ ଗ୍ରହଣ କରନ୍ତି। ସମସ୍ତଙ୍କର ଭେଟଘାଟ ହୁଏ, ଯାହାକି ଏକ ମହାମିଳନ ବୋଲି କୁହାଯାଏ। କିନ୍ତୁ ଠିକ୍ ଏହି ସମୟରେ ଓଡ଼ିଶା ବିଧାନସଭା ବାଚସ୍ପତି ନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇଛି। ନୂଆଖାଇ ପରଦିନ ବାଚସ୍ପତି ନିର୍ବାଚନ ରଖାଯାଇଥିବାରୁ ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକମାନେ ସରକାରଙ୍କୁ ଘେରିଛନ୍ତି। ଏପରିକି ବାଚସ୍ପତି ନିର୍ବାଚନକୁ ବର୍ଜନ କରିବାକୁ ଉଭୟ ବିଜେପି ଓ କଂଗ୍ରେସ ଘୋଷଣା କରିଛନ୍ତି। ପୂର୍ବରୁ କଂଗ୍ରେସ ବାଚସ୍ପତି ନିର୍ବାଚନକୁ ବର୍ଜନ କରିବା ନେଇ ଘୋଷଣା କରିଥିବା ବେଳେ ବିଜେପି ବର୍ଜନ ନିଷ୍ପତ୍ତି ଶୁଣାଇଛି। ବିଜେପି ବିଧାୟକ ଦଳ ଏନେଇ ନିଷ୍ପତ୍ତି ନେଇଥିବା ବେଳେ ସମ୍ବଲପୁରରେ ଏହି ସୂଚନା ଦେଇଛନ୍ତି ବିଜେପି ବିଧାୟକ ନାଉରୀ ନାୟକ। ନୂଆଖାଇ ସମୟରେ ବାଚସ୍ପତି ନିର୍ବାଚନ ରଖାଯାଇଥିବାରୁ ବିଜେପି ବିଧାୟକ ଦଳ ଏହାକୁ ବର୍ଜନ କରିବ ବୋଲି ସେ କହିଛନ୍ତି। 21 ତାରିଖରେ ବାଚସ୍ପତି ନିର୍ବାଚନ ହେବ। 20 ତାରିଖରେ ନୂଆଖାଇ ପଡ଼ିଲେ ମଧ୍ୟ ନୂଆଖାଇ ପରେ ଭେଟଘାଟ କାର୍ଯ୍ୟକ୍ରମଗୁଡ଼ିକ ରହିଥାଏ। ନୂଆଖାଇ ପୂର୍ବରୁ ଓ ପରେ 3-4 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଉତ୍ସବ ଚାଲେ। କିନ୍ତୁ ସରକାର ଏହାକୁ ଆଦୌ ବିଚାରକୁ ନ ନେଇ 21 ତାରିଖରେ ବାଚସ୍ପତି ନିର୍ବାଚନ ରଖିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ପଶ୍ଚିମ ଓଡ଼ିଶାର ସଂସ୍କୃତିକୁ ଆଦୌ ଗୁରୁତ୍ୱ ନ ଦେଇ ସରକାର ଏଭଳି କରିଥିବା ବିଜେପି ପକ୍ଷରୁ କୁହାଯିବା ସହ ସରକାରଙ୍କୁ ଟାର୍ଗେଟ କରାଯାଇଛି। ଏପରିକି ପଶ୍ଚିମ ଓଡ଼ିଶାର ବିଜେଡି ନେତାମାନେ ଏ ବାବଦରେ ସରକାରଙ୍କୁ କିଭଳି ପରାମର୍ଶ ଦେଲେ ନାହିଁ ବୋଲି ପ୍ରଶ୍ନ କରିଛି ଦଳ। ବିଜେପି ବିଧାୟକମାନେ ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ତାରିଖ ଘୁଞ୍ଚାଗଲା ନାହିଁ ବୋଲି ବିଜେପି ବିଧାୟକ ନାଉରୀ ନାୟକ କହିଛନ୍ତି। ତେଣୁ ବାଚସ୍ପତି ନିର୍ବାଚନକୁ ବିଜେପି ସମ୍ପୂର୍ଣ୍ଣ ବୟକଟ୍ କରିବ ବୋଲି କୁହାଯାଇଛି। ସେପଟେ 2 ଦିନ ତଳେ କଂଗ୍ରେସ ବିଧାୟକମାନେ ନୂଆଖାଇ ପାଇଁ ବାଚସ୍ପତି ନିର୍ବାଚନରେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ପିସିସି ପକ୍ଷରୁ ଏନେଇ ଏକ ସୂଚନା ମଧ୍ୟ ଜାରି କରାଯାଇଥିଲା। ନୂଆଖାଇ ଉତ୍ସବ ପଶ୍ଚିମ ଓଡ଼ିଶାବାସୀଙ୍କ ଭାବାବେଗ ସହ ଜଡ଼ିତ। ତେଣୁ କଂଗ୍ରେସ ବିଧାୟକମାନେ ନିଜ ନିଜ ଅଞ୍ଚଳରେ ଉପସ୍ଥିତ ରହିବା ସହ ବାଚସ୍ପତି ନିର୍ବାଚନରେ ଯୋଗ ଦେବେ ନାହିଁ ବୋଲି ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି। କଂଗ୍ରେସ ପକ୍ଷରୁ ନୂଆଖାଇ ପାଇଁ 2 ଦିନ ସରକାରୀ ଛୁଟି ଓ ବାଚସ୍ପତି ନିର୍ବାଚନ ଘୁଞ୍ଚାଇବାକୁ ଦାବି କରାଯାଇଥିଲା। ତେଣୁ ଏବେ ଉଭୟ ବିରୋଧୀ ବାଚସ୍ପତି ନିର୍ବାଚନ ବର୍ଜନ କରିବା ସହ ଶାସକ ବିଜେଡିକୁ ପଶ୍ଚିମ ଓଡ଼ିଶା ବିରୋଧୀ ବୋଲି ଦେଖାଇବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ବିଭିନ୍ନ ସମୟରେ ପଶ୍ଚିମ ଓଡ଼ିଶାକୁ ସବୁବେଳେ ଅବହେଳାର ଅଭିଯୋଗ ହୁଏ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନଠୁ ଆରମ୍ଭ କରି ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳେ। ଏବେ କିନ୍ତୁ ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି ବିଧାୟକଙ୍କ ସ୍ୱର ସମାନ ହୋଇଥିବା ବେଳେ ନିର୍ବାଚନ ପୂର୍ବରୁ ବିରୋଧୀ ଏହାକୁ ପଶ୍ଚିମ ଓଡ଼ିଶା ଭାବାବେଗ ସହ ଯୋଡ଼ିଛନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।